ସମ୍ବଲପୁରରେ ଆରମ୍ଭ ହେଲା ସ୍ୱଚ୍ଛତା ହିଁ ସେବା ଅଭିଯାନ। ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କ୍ରମରେ ସ୍ୱଚ୍ଛତା ନେଇ ଲୋକଙ୍କୁ ସଚେତନ କରିଥିଲେ ଧର୍ମେନ୍ଦ୍ର। କଟକ, ଭୁବନେଶ୍ୱର, ପୁରୀ ପରେ ଏବେ ସମ୍ବଲପୁରରେ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବ ସଫେଇ ଗାଡ଼ି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ହାତରେ ଝାଡୁ ଧରି ସଫେଇ କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହ ବିଧାୟକ ଜୟନାରାୟଣ ମିଶ୍ର, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ସମ୍ବଲପୁରରେ ଏକ ଅତ୍ୟାଧୁନିକ ବାୟୋ ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି।
ଆଜି ଆମେ ସମସ୍ତେ ଏକାଠି ହେଇକି ସଂକଳ୍ପ ନେଲୁ ଯେ ସମ୍ବଲପୁରକୁ ସ୍ୱଚ୍ଛ କରିବା। ସ୍ୱଚ୍ଛତାରେ ହିଁ ସବୁ ସଫଳତାର ଚାବିକାଠି ଅଛି। ଯେପର୍ଯ୍ୟନ୍ତ ନାଗରିକମାନେ ୟା ପାଇଁ ଜାଗୃତି ନ କରିବେ, ୟା ପାଇଁ ଏକାଠି ନ ହେବେ, ତେବେ କୌଣସି ପ୍ରଶାସନିକ ବ୍ୟବସ୍ଥା ୟାକୁ ପୁରା କରିପାରିବ ନାହିଁ। ପ୍ରଶାସନର ନିଜସ୍ୱ ଦାୟିତ୍ୱ ଅଛି, କିନ୍ତୁ ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତର ଆହ୍ୱାନ ଦେଇଛନ୍ତି। ଏବେ ଆମର ଅବସର ଆସିଛି ସମ୍ବଲପୁରକୁ ଯେତିକି ସ୍ୱଚ୍ଛ ଅଛି ତାଠୁ ଆହୁରି ଅଧିକା ସ୍ୱଚ୍ଛ କରିବା। ସ୍ୱଚ୍ଛତା ହେଲେ ହିଁ ଲୋକମାନେ ନିରୋଗ ରହିବେ, ଏଠି ଆମର ବ୍ୟବସାୟ ବାଣିଜ୍ୟ ବଢ଼ିବ, ସକାରାତ୍ମକ ମନୋବୃତ୍ତି ବଢ଼ିବ, ପଜିଟିଭ ଥିଙ୍କିଂ ବଢ଼ିବ। ଆମ ସମ୍ବଲପୁର ଗୋଟିଏ ସାଂସ୍କୃତିକ ସହର, ଗୋଟିଏ ଆଧ୍ୟାତ୍ମିକ ସହର। ଏଇଠି ସ୍ୱଚ୍ଛତା ବଢ଼ିଲେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ବଢ଼ିଲେ ଏଇଠି ଆମକୁ ଆହୁରି ସହରକୁ ଶ୍ରୀମନ୍ତ କରିବାର ଅଛି। ଏଇଠି ଭାରତ ସରକାର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଭାରତର ଯେଉଁ ସବୁ ପବ୍ଲିକ ସେକ୍ଟର ୟୁନିଟ୍ ଅଛି ସମସ୍ତେ ଗୋଟିଏ ବାୟୋଗ୍ୟାସ୍ ପ୍ଲାଣ୍ଟ ଦେଶରେ କରନ୍ତୁ ବିଭିନ୍ନ ଜାଗାରେ। ଏଇଠି ମୁଁ ବି ଦୁଇ ତିନିଟି ଅଏଲ୍ କମ୍ପାନୀର ଲୋକମାନଙ୍କୁ ପରାମର୍ଶ ଦେଇଛି। ଦୁଇ ତିନି ଜଣ ଲୋକ ଆସିକି ଏଠିକି ତାଙ୍କର ଆବଶ୍ୟକତା, ତାଙ୍କର ପରୀକ୍ଷା ନିରୀକ୍ଷା କରିଛନ୍ତି। ଜିଲ୍ଲାର ପ୍ରଶାସନ ସାଙ୍ଗରେ କଲେକ୍ଟର, SMC commission ଏମାନଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ଏଇଠି ଗୋଟିଏ ଅତ୍ୟାଧୁନିକ ବାୟୋଗ୍ୟାସ୍ ପ୍ଲାଣ୍ଟ ବି ବନିବ, ଯାହାଦ୍ୱାରା ଏଠିକାର ଯେଉଁ ୱେଷ୍ଟ ଅଛି, ୱେଟ୍ ୱେଷ୍ଟ ଅଛି, ୟାକୁ ଆମେ କାମକୁ ନେଇକି ଏଥିରୁ ବାୟୋଗ୍ୟାସ୍ ବି ବାହାର କରାଯାଇପାରିବ। ସଲିଡ୍ ୱେଷ୍ଟର ଯେଉଁ ବିଭିନ୍ନ ଦେଶରେ ସଫଳ ମଡେଲ ଅଛି, ୟାକୁ ଆମେ ପୁରା କରିବା। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିଛି, ଜୁନ୍ 1ରେ ଆମର ପବିତ୍ର ଶୀତଳ ଷଷ୍ଠୀ, ଶିବ ସ୍ୱୟଂବର, ଶିବ ପାର୍ବତୀ ସ୍ୱୟଂବରର ଏଠି ଉତ୍ସବ ହେବ। ସେବେ ସୁଦ୍ଧା ଆମେ ଗୋଟେ ଜନ ଅଭିଯାନ କରିକି ସହରକୁ ସ୍ୱଚ୍ଛ କରିବା, ପୁଣି ତାପରେ ବି ତାକୁ ସଫେଇ କରିବା। ଏଇଟା ଗୋଟେ କଣ୍ଟ ଆମେ କରିଛୁ।
ଦେଖନ୍ତୁ, ଜନଭାଗିଦାରୀରେ ସବୁ ସଫା ହେବ। ଲୋକ ସଚେତନ ହେବେ, ଲୋକ ସଚେତନ ହେଲେ ଆମର ସବୁ ଠିକ୍ ହେବ। ଏବଂ ଯେତେ ପର୍ଯ୍ୟନ୍ତ ଜନଭାଗିଦାରୀ ହେଇନାହିଁ, ଲୋକେ ନିଜେ ନିଜେ ଏଇଟା ସଫା କରବାରଟା ସମ୍ବଲପୁର ଟାଉନକୁ ମୋର ଜିମ୍ମେଦାରୀ ବୋଲିକି ନାଇଁ ଭାବିଛନ୍, ସେତେବେଳେ ଯାକ ସଫା ହେବାଟା ମୁସ୍କିଲ ହେ। ତ ଆଗରୁ ମଝିରେ ମଝିରେ ଯେନ୍ ମଇଳା ପକାବାର ଜାଗା ମାନେ ଥିଲା, ସେଟା ଧୀରେ ଧୀରେ ଘର ବନିଗଲାନ। ତ ଏଇଟା ସବୁଥିରୁ ସମ୍ବଲପୁରରେ କଠିନ ହେଉଛି ଯେ ମଇଳା ଯେନ୍ ବାହାରିଲା ସେଟାକୁ ଆମେ ପୁରା ଗାଡ଼ିରେ ନେବାର୍ ଲାଗି ପଡ଼ୁଛି। ତ ତାକୁ ଗୋଟେ ଜାଗାରେ ଆଗ ଜମା ହେଉଥିଲା, ସେ ଜମା ଜାଗାରୁ ଉଠା ହେଉଥିଲା। ଏହା ସେ ପ୍ରକାର ନାଇନ, ଗାଡ଼ିରେ ଘର ଘର ମଇଳା ଉଠା ହେଉଛି। ଆଉ ମୁଇଁ ଭାବୁଛି ଏଇ ଆନ୍ଦୋଳନ ସଫଳ।